ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅନୁଗୁଳ ଗସ୍ତରେ ଆସି ନିଜ ସାହି ଦେଉଳବେଡ଼ାରେ ପହଞ୍ଚିଥିଲେ। ଏଥିପାଇଁ ଗ୍ରାମବାସୀଙ୍କ ପକ୍ଷରୁ କେନ୍ଦ୍ରମନ୍ତ୍ରୀଙ୍କୁ ଫୁଲତୋଡ଼ା ଦେଇ ବିପୁଳ ସ୍ୱାଗତ କରାଯାଇଛି। କେନ୍ଦ୍ରମନ୍ତ୍ରୀ ପ୍ରଥମେ ଗାଁର ପ୍ରବେଶ ପଥରେ ନିର୍ମାଣ ହୋଇଥିବା ତୋରଣକୁ ଉଦ୍ଘାଟନ କରିଥିଲେ। ପରେ ପରେ କେନ୍ଦ୍ରମନ୍ତ୍ରୀ ଗାଁରେ ନିର୍ମିତ କଲ୍ୟାଣ ମଣ୍ଡପକୁ ଶୁଭ ଉଦ୍ଘାଟନ କରିଛନ୍ତି। ଏହାପରେ କେନ୍ଦ୍ରମନ୍ତ୍ରୀ ଏକ ସାଧାରଣ ସଭାରେ ଉପସ୍ଥିତ ରହି ଗ୍ରାମବାସୀଙ୍କ ସହଯୋଗ ଥିବାରୁ ଆଜି ସମ୍ଭବ ହୋଇପାରିଲା ଏସବୁ ବୋଲି କହିଥିଲେ। ମଣ୍ଡପ ନିର୍ମାଣ ପାଇଁ 35 ଲକ୍ଷ ଟଙ୍କା ଏବଂ ତୋରଣ ନିର୍ମାଣ ପାଇଁ 15 ଲକ୍ଷ ଟଙ୍କା ବ୍ୟୟ ହୋଇଛି। ତେଣୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଗ୍ରାମବାସୀଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ପ୍ରଦାନ କରାଯାଇଛି।
ଦଶହରା ଦିନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦେଉଳବେଡ଼ା ତେଲିସାହିରେ 26 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ମହାନଦୀ କୋଲଫିଲ୍ଡ ଲିମିଟେଡର ସହାୟତାରେ ଏକ କଲ୍ୟାଣ ମଣ୍ଡପ ଏବଂ ଏଠି ଗ୍ରାମବାସୀଙ୍କ ଦ୍ୱାରା ଆୟୋଜିତ ଏକ ମୁଖ୍ୟ ଫାଟକ, ମୁଖ୍ୟ ତୋରଣ ପାଇଁ ଶୁଭ ଦେଇଥିଲେ, ଆଜି ଉଦ୍ଘାଟନ କଲେ। ଆମେ ସେଥିପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ ଦେଉଛୁ।